ମ୍ୟାଡ଼ାମ, ମ୍ୟାଡ଼ାମ।
ଜ୍ଞାନବାବୁ, ଜ୍ଞାନବାବୁ, ଧୀରେ ଧୀରେ, ଆଗ ଆରାମରେ ନିଶ୍ୱାସ ନିଅନ୍ତୁ, ତାପରେ କହିବେ। ହଁ, ଏବେ କୁହନ୍ତୁ, ଆପଣ ଏମିତି ଡରିଗଲା ପରେ କ'ଣ ପାଇଁ ଲାଗୁଛନ୍ତି?
ମ୍ୟାଡ଼ାମ, ଟିଭି ଦେଖିଲେ?
ଟିଭି? କାଇଁ, ଏମିତି କ'ଣ ହେଇଛି କି?
ଆପଣ ଆଗ ଚାଲନ୍ତୁ, ଟିଭି ଦେଖିବେ, ତାପରେ ଯାଇ ମତେ କହିବେ।
ହଉ ହଉ, ଚାଲନ୍ତୁ।
ଚାଲନ୍ତୁ।
ନମସ୍କାର, ଆଜିର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ସବୁଠୁ ବଡ଼ ଖବର, ସେ ଖବରଟି ହେଉଛି ଖୁବ୍ ପରିଚିତ ଜଣେ ୟଙ୍ଗ ବିଜନେସମ୍ୟାନଙ୍କ ବିଷୟରେ, ଯାହାଙ୍କୁ ଆଜିର ଜେନେରେସନ୍ ତାଙ୍କର ରୋଲ୍ ମଡେଲ ବୋଲି ଭାବନ୍ତି, ଯାହାଙ୍କୁ ପବ୍ଲିକ ନିଜର ପ୍ରେରଣା ବୋଲି କୁହନ୍ତି, ଯାହାଙ୍କର ଏ ସମାଜରେ ଉଚ୍ଚ ପ୍ରତିଷ୍ଠା ସହିତ ସୁନାମ ମଧ୍ୟ ରହିଛି। ସେ ବଳିଷ୍ଠ ବ୍ୟକ୍ତିତ୍ୱ, ସମାଜର ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି ଜଣକ ହେଉଛନ୍ତି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର।
ଏଜେ ଏମିତି କ'ଣ କରିଦେଲେ ଯେ ତାଙ୍କୁ ବ୍ରେକିଂ ନ୍ୟୁଜ୍ରେ ଦେଖାଉଛନ୍ତି?
ହଁ, ଇଏ ହେଉଛନ୍ତି ସେଇ ଅଭିମନ୍ୟୁ ଜୟଶଙ୍କର, ଯିଏ ଓଡ଼ିଶାରେ ଘରେ ଘରେ ପରିଚିତ। ଆଉ ବଡ଼ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ଅଭିମନ୍ୟୁ ତାଙ୍କ ପ୍ରଥମ ସ୍ତ୍ରୀ ମୟୂରୀ ସାଙ୍ଗରେ କ'ଣ କରିଛନ୍ତି, କୋଉଠି ଅଛନ୍ତି ଏ ମୟୂରୀ? ମୟୂରୀ ଆଜି ସମସ୍ତଙ୍କ ପାଇଁ ରହସ୍ୟ ହେଇ ରହିଛନ୍ତି କାହିଁକି? ଆଜି ଆମେ ଖୋଜିବା ଏଇ ସବୁ ପ୍ରଶ୍ନର ଉତ୍ତର। ଆଉ ସେ ଉତ୍ତର ଜାଣିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଅଭିମନ୍ୟୁ ଜୟଶଙ୍କର, ଆପଣମାନେ ଯାହାଙ୍କୁ ଏଜେ ବୋଲି ଜାଣନ୍ତି, ଆଜି କିଛି ପ୍ରମାଣ ମିଳିଛି ଆମକୁ ତାଙ୍କ ଏଗେନ୍ଷ୍ଟରେ। ଶୁଣିବାକୁ ମିଳୁଛି କି ଏଜେ ତାଙ୍କ ପ୍ରଥମ ସ୍ତ୍ରୀ ମୟୂରୀକୁ ବହୁତ ଭଲ ପାଉଥିଲେ। ଏକ ପପୁଲାର ରୋମାଣ୍ଟିକ ଷ୍ଟୋରି ମଧ୍ୟ ଦେଖିବାକୁ ମିଳୁଥିଲା ତାଙ୍କ ସମ୍ପର୍କରେ। ହେଲେ ମୟୂରୀ କ'ଣ ପାଇଁ ଚାଲିଗଲେ ଏଜେଙ୍କ ଜୀବନରୁ? କୁଆଡ଼େ ଗଲେ ମୟୂରୀ?
ଏସବୁ ଏ ନ୍ୟୁଜ୍ ବାଲା କ'ଣ ସବୁ କହୁଛନ୍ତି?
ଏତେ ବର୍ଷ ପରେ ବି ମୟୂରୀଙ୍କର କୌଣସି ଖବର ନାହିଁ। କିଡନାପ କରାଯାଇଛି ତାଙ୍କୁ ନା ସେ କୋଉଠି ଲୁଚିକି ରହିଛନ୍ତି? କ'ଣ ପାଇଁ ଏଜେ ଚେଷ୍ଟା କରିନାହାନ୍ତି ଖୋଜିବା ପାଇଁ? ଏମିତିକି ପୋଲିସ ଷ୍ଟେସନରେ କୌଣସି ଏଫଆଇଆର ନାହିଁ କି କୌଣସି କମ୍ପ୍ଲେନ୍ ବି କରାଯାଇ ନାହିଁ। କୌଣସି ତତ୍ପରତା ଦେଖାଯାଉନି ମୟୂରୀଙ୍କ ଖବର ପାଇବା ପାଇଁ। ଆପଣମାନେ ଏଇସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିବା ପାଇଁ ଚାହିଁବେ, ଆଉ ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେଇପାରିବେ ନିଜେ ଏଜେ। ଏଜେଙ୍କ ଘର ତରଫରୁ ଜଣାପଡ଼ିଛି ଯେ ମୟୂରୀଙ୍କୁ ହତ୍ୟା କରାଯାଇଛି। ନା ପୋଲିସ ନା ପ୍ରଶାସନ କେହି ବି ତତ୍ପର ନାହାନ୍ତି ମୟୂରୀକୁ ଖୋଜିବା ପାଇଁ। କ'ଣ ପାଇଁ ସମସ୍ତେ ନୀରବ? କ'ଣ ଏସବୁ ଏଜେଙ୍କ ପ୍ରତିଷ୍ଠା ପାଇଁ କରାଯାଉଛି? ଆଜି ପର୍ଯ୍ୟନ୍ତ କେହି ସାହସ କରିନାହାନ୍ତି ତାଙ୍କ ଉପରେ ଆକ୍ସନ ନେବା ପାଇଁ। କ'ଣ ଏଜେ ଜାଣିଶୁଣି ସବୁ ଘୋଡ଼େଇ ରଖିବାକୁ ଚେଷ୍ଟା କରୁଛନ୍ତି? କ'ଣ କରିବ ପୋଲିସ? ମୟୂରୀଙ୍କୁ ଖୋଜିବ ନା ଏଜେଙ୍କ ପ୍ରତିଷ୍ଠା ଓ ପ୍ରଭାବ ପାଇଁ ଚୁପ୍ ବସିବ?
ଦେଖୁଛନ୍ତି, ଦେଖୁଛନ୍ତି ମ୍ୟାଡ଼ାମ ମାନେ, ଇଏ ନ୍ୟୁଜ୍ ରିପୋର୍ଟର ସବୁ କେମିତି ପାଗଳଙ୍କ ଭଳି ମୋ ସାରଙ୍କ ନାଁରେ କହି ଚାଲିଛନ୍ତି। ଏମାନଙ୍କୁ ତ ଛାଡ଼ିବା କଥା ନୁହଁ। ମାନିନୀ ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି?
ହ୍ୟାଲୋ, କିଏ?
ଆପଣ ଆଗ ମୋ ସହିତ କଥା ହୁଅନ୍ତୁ, ତାପରେ ଜାଣିପାରିବେ ମୁଁ କିଏ। ଆଚ୍ଛା, ଆପଣ ଏଜେ ସାରଙ୍କ ନାଁରେ ନ୍ୟୁଜ୍ କରିଛନ୍ତି ନା? ଆପଣ ଜାଣିଛନ୍ତି ଏଜେ ସାର୍ କେମିତିକା ଲୋକ? ଆଉ ଯିଏ ଯାହା କହିଲା ତାକୁ ନେଇକି ନ୍ୟୁଜ୍ କରିଦେବେ ଆପଣ?
ହ୍ୟାଲୋ ମିଷ୍ଟର, ଆପଣ ଆଗେ ମୋ କଥା ଶୁଣନ୍ତୁ। କାହା ବିଷୟରେ ଆମେ ନ୍ୟୁଜ୍ କରିବୁ କି ନ କରିବୁ, ସେଥିପାଇଁ କିଛି ଷ୍ଟାଣ୍ଡିଂ ନିୟମ ନଥାଏ।
ଓ ହ୍ୟାଲୋ, ମୋତେ ଆଉ ନିୟମ କାନୁନ ଦେଖାନ୍ତୁନି। ନାଲି କୋଠା ଦେଖିକି ମୁଁ ବଡ଼ ହେଇଛି। ଆପଣ ମୋତେ କହିଲେ, ଏଜେ ସାରଙ୍କ ପରି ଜାଏଣ୍ଟଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଯେତେବେଳେ ଆପଣଙ୍କର ଚ୍ୟାନେଲ ଆରମ୍ଭ ହୋଇଥିଲା, ସେତେବେଳେ ଏଜେ ସାର୍ ନିଜେ ଯାଇକି ଇନାଗୁରେଟ୍ କରିଥିଲେ। ତାପରେ ଆପଣ କେମିତି ତାଙ୍କ ନାଁରେ ଖରାପ ନ୍ୟୁଜ୍ କରିପାରିଲେ?
ସାର୍, ଖାଲି ଆମେ ନୁହେଁ, ସମସ୍ତେ ଏମିତି କରିବେ। ଆମ ପାଖରେ ଏଭିଡେନ୍ସ ଅଛି ବୋଲି ଆମେ ନ୍ୟୁଜ୍ କଲୁ। ଏବେ ଯାହା ବି ହେଇଯାଉ, ଆପଣ କହିଲେ କିଛି ଲାଭ ହେବନି। ନ୍ୟୁଜ୍ ଏବେ ହେଇସାରିଲେଣି।
ଆପଣ ଏଜେ ସାରଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। କାଲି ଯେତେବେଳେ ଏଜେ ସାରଙ୍କ ବିଷୟରେ ଜାଣିବେ, ସେତେବେଳେ କୋଉଟା ସତ କୋଉଟା ମିଛ ସେଇଟା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଟେଲିକାଷ୍ଟ କରିବେ।
ଏଜେ।
ଏବେ ମୁଁ ମୋ ଖେଳ ଆରମ୍ଭ କଲି, ଆଉ ଏଇଟା ମୋ ତରଫରୁ ତମ ଉପରକୁ ଫୋପଡ଼ା ଯାଇଥିବା ପ୍ରଥମ ପଥର। ଆଉ ଖେଳ ଶେଷ ହେଲା ବେଳକୁ ମୁଁ ତମକୁ ପଥରର ପାହାଡ଼ରେ ପୋତିଦେବି।
ଏଜେ କିଛି ବି ଜାଣିନାହାନ୍ତି ବୋଲି ବହୁତ ଶାନ୍ତିରେ ବସିଛନ୍ତି। ଏବେ ଯଦି ସେ ନ୍ୟୁଜ୍ କଥା ମୁଁ କହିଦିଏ, ସିଏ ପୁଣି ଥରେ ଡିଷ୍ଟର୍ବ ହେଇଯିବେ। ହେ ଭଗବାନ, ମୁଁ ଏବେ କ'ଣ କରିବି?
Congratulation, my darling, congratulation.
Vikram, ଇଏ ତ କିଛି ବି ନୁହେଁ, ଜଷ୍ଟ ଟ୍ରେଲର।
ମାନେ ଛାୟା, ତମେ ଇଏ କ'ଣ କହୁଛ? ଏଜେଙ୍କ ବିଷୟରେ ଯାହା ସବୁ ବ୍ରେକିଂ ନ୍ୟୁଜ୍ ଚାଲିଛି, ତମେ ସେଇଟା ଦେଖିଛ ନା? ଆଉ ତାପରେ ବି ଆମେ ସେଲିବ୍ରେଟ୍ କରିବାନି ବୋଲି କହୁଛ?
ଏମିତିରେ ତ ଏଜେ କିଛି ସମୟ ଭିତରେ ସବୁ କଥା ଜାଣିଯିବେ, ସେଇଥିପାଇଁ ଭାବୁଛି କିଛି ସମୟ ଏଜେ ଟିକେ ଶାନ୍ତିରେ ରୁହନ୍ତୁ।
ମାନିନୀ, ତମେ ମୋତେ ସେ ନ୍ୟୁଜ୍ ବିଷୟରେ ପଚାରିବା ପାଇଁ ଆସିଥିଲ ନା?
ଏଜେ ଟିଭିରେ ଯେଉଁ ନ୍ୟୁଜ୍ ଦଉଛି, ଆପଣ ସେ ବିଷୟରେ ସବୁ କିଛି ଜାଣିଛନ୍ତି? ସବୁ ଜାଣିକି ଆପଣ ଚୁପ୍ ହେଇ ଅଛନ୍ତି କ'ଣ ପାଇଁ?
ଏତେ ସବୁ ଘଟଣା ଘଟିଗଲା ପରେ ବି ଆମେ ଖୁସି ରହିବା ଦରକାର, ସେଲିବ୍ରେଟ୍ କରିବା ଦରକାର। କିନ୍ତୁ ତମେ ମନା କ'ଣ ପାଇଁ କରୁଛ ସେଲିବ୍ରେଟ୍ କରିବା ପାଇଁ?
ଏଇଟା ଖୁସି ଖବର ନୁହେଁ କି ସକ୍ ହେଇ ଦୁଃଖୀ ହେଇ ବସିବାର ବି ଖବର ନୁହେଁ।
ବିକ୍ରମ, ଏଜେଙ୍କ ପରି ଲୋକ ଏ ଖବର ପାଇ ବିଲକୁଲ ବି ୱରିଡ୍ ନଥିବେ। ସେ ସବୁବେଳେ ଯେମିତି କୁଲ୍ ଆଣ୍ଡ କାମ୍ ଥାନ୍ତି, ଏବେ ବି ସେମିତି କୁଲ୍ ଆଣ୍ଡ କାମ୍ ଥିବେ।
ମାନିନୀ, ଏ ଖବର ନାହିଁ ମୋ ପର୍ସନାଲ ଲାଇଫ୍, ନାହିଁ ମୋ ବିଜନେସ୍ କ୍ୟାରିୟର, କାହା ଉପରେ କିଛି ବି ଇମ୍ପାକ୍ଟ ପକେଇବନି। ସୋ ମୁଁ ମୋ ବାଟରେ ରହିବି।
ଏଜେ ଏତେ ସବୁ ହେଇଗଲା ପରେ ଯଦି ଆପଣ କିଛି ରିଆକ୍ଟ ନ କରିବେ, ତାହେଲେ ଲୋକମାନେ ତ ଆପଣଙ୍କ ନାଁରେ ବହୁତ କଥା କହିବେ। ପ୍ଲିଜ୍ ଏଜେ, ଆପଣ ରିଆକ୍ଟ କରନ୍ତୁ।
ବିକ୍ରମ, ଏମିତି ଦେଖିବାକୁ ଗଲେ ମୁଁ ଯୋଉ କାମ କରିଛି ସେ ଏମିତି ଛୋଟ କାମ ନୁହଁ। ଏ ଖବର ପାଇ ଏଜେଙ୍କ ପୁରା ଫ୍ୟାମିଲି ଲୋକ ଡିଷ୍ଟର୍ବ ଥିବେ, ସ୍ପେଶାଲି ମାନିନୀ। ସେ ପାଣିରୁ ବାହାରିଥିବା ମାଛ ପରି ଛଟପଟ ହେଉଥିବ।
ମାନିନୀ, ମୁଁ ଗୋଟେ କଥା ବୁଝିପାରୁନି ଯେ ମୁଁ କ'ଣ ପାଇଁ ରିଆକ୍ଟ କରିବି। ଏଇଟା ମୋର ଆଉ ମୋ ମୟୂରୀଙ୍କର କଥା।
ଏଜେ ମୁଁ ବୁଝୁଛି ଏଇଟା ଆପଣଙ୍କର ଆଉ ମୟୂରୀ ଦିଦିଙ୍କ କଥା, ହେଲେ ଆମ ସୋସାଇଟିରେ ରହୁଥିବା ଲୋକମାନେ ଏଇ ବିଷୟରେ ବହୁତ କଥା କହିବେ ନା।
ମାନିନୀ, ମୁଁ କ'ଣ ସେ କଥା ମୋ ମୟୂରୀ ଜାଣିଛନ୍ତି, ଆଉ ମୋ ମୟୂରୀ କ'ଣ ସେ କଥା କେବଳ ମୁଁ ଜାଣିଛି। ମୋ ବିଷୟରେ ସୋସାଇଟି ଯାହା ଭାବିବା କଥା ଭାବୁ, I don't care.
ଏ ଘରେ ମୁଁ ଯେ ପର୍ଯ୍ୟନ୍ତ ଅଛି।
କବିତା।
ଆରେ ଆଣ୍ଟି, ଆପଣମାନେ ଆସନ୍ତୁ।
ସିଧି, ତୋ ମା କ'ଣ ଘରେ ନାହିଁ କି? ବହୁତ ଦିନ ହେଲା ଦେଖା ହେଇନି ତ, ତୋ ମା ସାଙ୍ଗରେ ଦେଖା କରିବାକୁ ଆସିଛୁ।
ହଁ, ମା ଘରେ ଅଛି ନା, ଆପଣମାନେ ରୁହନ୍ତୁ, ମୁଁ ମାଙ୍କୁ ଡାକି ଦଉଛି।
ନାଇଁ ନାଇଁ, ଥାଉ, ତମ ମା କ'ଣ କାମରେ ବ୍ୟସ୍ତ ଥିବେ ଆଉ ତା ଛଡ଼ା ତାଙ୍କ ମୁହଁ ଉପରେ କହିବାକୁ ଆମକୁ ଗୋଟେ ଖରାପ ଲାଗୁଛି। ତୁ ଜାଣିଗଲେ ବି ଚଳିବ।
କ'ଣ?
ଜାଣିଛୁ, ସାଇ ସାରା ଲୋକ ପରା ତମ ଘର କଥା ଆଲୋଚନା କରୁଛନ୍ତି।
ସାହି ସାରା ଲୋକ କ'ଣ ଗୋ, ସହର ସାରା ଲୋକ ପୁରା ଆଲୋଚନା କରୁଛନ୍ତି।
କି କଥା?
କ'ଣ ଆଉ କହିବା, ସମସ୍ତେ କହୁଛନ୍ତି ବିଶ୍ୱ ଆଉ କବିତା ବଡ଼ ଝିଅ ଆଉ ଜ୍ୱାଇଁ ତାଙ୍କ ଘର ପାଇଁ ଅଶୁଭ। ଯେବେଠୁ ମାନିନୀର ବାହାଘର ହେଇଛି ତମ ଘର ଉପରେ ବିପଦ ଉପରେ ବିପଦ ପଡ଼ିଛି।
ଆଉ ନୁହଁ କ'ଣ, ଏଇ ଦେଖୁନୁ, ସିଦ୍ଧି ପାଇଁ ଗୋଟେ ବର ଆସିଥିଲା, ଏଜେଙ୍କ ନାଁ ଶୁଣି ଦୌଡ଼ି ପଳେଇଲା। ଏଜେଙ୍କ ନାଁରେ ଏବେ ତ ବହୁତ ବଡ଼ କଳଙ୍କ ଲାଗିଛି, ସମସ୍ତେ ଏକଥା ଜାଣି ସାରିଲେଣି।
କାହାକୁ ମନା କରିବା?
ଆଣ୍ଟି, ଆପଣମାନେ ବହୁତ କହିସାରିଲେଣି, ମୁଁ ଆପଣଙ୍କର ସବୁ କଥା ବୁଝିପାରୁଛି। ଯେତିକି ଆପଣମାନେ କହିସାରିଲେଣି, ବହୁତ କହିସାରିଲେଣି। ମୁଁ କେବଳ ଆପଣମାନଙ୍କୁ ପିଲାଦିନୁ ଜାଣିଛି ବୋଲି ଏ ପର୍ଯ୍ୟନ୍ତ ଚୁପ୍ ହେଇ ଠିଆ ହେଇଛି। ଯଦି ଆଉ କିଏ ହେଇଥାନ୍ତା ନା, ତଣ୍ଟିଆ ମାରି ଆପଣଙ୍କୁ ବାହାର କରିସାରନ୍ତିଣି। କାହାର ଏତେ ସାହସ ନାହିଁ ଯେ ମୋ ଆଗରେ ମୋ ଦିଦି ଆଉ ଜିଜୁକୁ ଏତେ ଖରାପ କହିବ। ଖାଲି ନ୍ୟୁଜ୍ ଚ୍ୟାନେଲ କ'ଣ, ସାରା ଦୁନିଆ ବି ଯଦି ମୋ ଦିଦି ଆଉ ଜିଜୁକୁ ଖରାପ କୁହେ, ମୁଁ, ମୋ ବାବା ଆଉ ମୋ ମା ସେମାନଙ୍କ ସାଙ୍ଗରେ ଛିଡ଼ା ହବୁ। ହଁ, ଯଦି ଦରକାର ବି ପଡ଼େ ଆମେ ସେମାନଙ୍କ ପାଇଁ ଜୀବନ ବି ଦେଇଦେବୁ। ଆପଣ ଶୁଣିପାରୁଛନ୍ତି? ଆରେ ଏ ଦୁନିଆ ଲୋକ କେତେ ଜାଣନ୍ତି ମୋ ଜିଜୁଙ୍କୁ। ମୋ ଜିଜୁ ଖାଣ୍ଟି ସୁନା। ସୁନାକୁ ଯେତେ ପଙ୍କ କାଦୁଅ ତଳେ ପୋତି ରଖିଲେ ବି ସୁନା ସବୁବେଳେ ସୁନା। ସୁନାର ମୂଲ୍ୟ କେବେ କମିଯିବନି। ଯୋଉମାନଙ୍କର ମନ ଛୋଟ, ଯୋଉମାନେ ଲୋକ ଚିହ୍ନିବା ଜାଣିନଥାନ୍ତି, ସେଇମାନେ ହିଁ ଏମିତି କଥା କୁହନ୍ତି। ଆଜି ଦୀପାବଳି, ଆପଣମାନେ ଯାଆନ୍ତୁ, ଘରେ ଦୀପ ଜାଳନ୍ତୁ ଆଉ ଦୀପାବଳି ସେଲିବ୍ରେସନ କରନ୍ତୁ। ଯାଆନ୍ତୁ।
ଅପା, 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 ଏସବୁ କଣ ହଉଛି? ଅପା, ଅପା, ଏମିତି କାହିଁକି ହେଲା?
ମୁଁ ନିଜେ ବି ବୁଝିପାରୁନି ତମ ଦି ଜଣଙ୍କୁ କ'ଣ କହିବି।
ଅପା, କିଏ ସେ ଲୋକ ଯିଏ ଏଜେଙ୍କ ପାଇଁ ଏତେ ଖରାପ ଭାବୁଛି, ଯାହା ମନରେ ଏଜେଙ୍କ ପାଇଁ ଏତେ ରାଗ ଅଛି?
ପ୍ରଶ୍ନ ବହୁତ ସରସ୍ୱତୀ, ହେଲେ ଜବାବ କିଛି ବି ନାହିଁ। ଯେ ପର୍ଯ୍ୟନ୍ତ ଆମମାନଙ୍କୁ ଉତ୍ତର ମିଳିନଥିବ, ଏ ପ୍ରଶ୍ନ ଆମମାନଙ୍କ ମନରେ ଏମିତି ରହିବ।
ମୋ ମୁଣ୍ଡ ତ କିଛି ବି କାମ କରୁନି, ମୁଁ ଜାଣିପାରୁନି ଆମେ କ'ଣ କରିବା। ମୋ ହାତ ଗୋଡ଼ ସବୁ ଥରୁଛି। କେତେ ସୁନ୍ଦର ଥିଲା ଆମର ଏ ଘର, ହସ ଖୁସି ସବୁ କିଛି ଥିଲା, ହେଲେ ଆଜି ସିଚୁଏସନ ଦେଖ। ଆମେ ଏ ସିଚୁଏସନକୁ କେମିତି ମ୍ୟାନେଜ କରିବା?
ଆରେ ତମେ ଦି ଜଣ ଏମିତି ଭାଙ୍ଗି ପଡ଼ନି, ଟିକେ ଶାନ୍ତ ହୁଅ। ଦି ଜଣ ଗୋଟେ କଥା ଭାବିଲ, ତମ ଦି ଜଣଙ୍କ ଅବସ୍ଥା ଏମିତି, ତାହେଲେ ମାନିନୀ ମା ତାଙ୍କ ଅବସ୍ଥା କ'ଣ ଥିବ? ଏମିତିରେ ବି ତାଙ୍କ ମନ ଭଲ ନଥିଲା, ଆଉ ଏ ନ୍ୟୁଜ୍ ପାଇଲା ପରେ ସେ ତ ପୁରାପୁରି ଭାଙ୍ଗି ପଡ଼ିଥିବେ।
ଅପା, ତମେ ଏବେ ମାନିନୀ ମାନିନୀ ହବା ବନ୍ଦ କର। ଏବେ ଆମର ସବୁ ଚିନ୍ତା ଏଜେଙ୍କ ପାଇଁ ହବା ଦରକାର। ତାଙ୍କର କ'ଣ ହବ ସେଇ କଥା ଭାବ।
କ'ଣ ହବ ଏଜେଙ୍କର? ଆମ ଏଜେ କିଛି ବି ଭୁଲ କରିନାହାନ୍ତି, ସେ ସବୁ କାମରେ ପରଫେକ୍ଟ। ଆଉ ଆମ ଏଜେ କେବେ ବି ଭୁଲ କରିପାରିବେନି। ଆଉ ଯିଏ ଭୁଲ କରିନାହାନ୍ତି ତାଙ୍କର କ୍ଷତି କ'ଣ ପାଇଁ ହବ? ସେଥିପାଇଁ ତମେ ଦି ଜଣ ବ୍ୟସ୍ତ ହବା ବନ୍ଦ କର।
ଅପା, ତମେ ସିନା ଆମକୁ ବୁଝଉଛ, ହେଲେ ତମେ ନିଜେ ଡରୁଛ ବୋଲି ତମ ମୁହଁ ଦେଖି ଜଣା ପଡୁଛି।
ହେଇପାରେ, କିନ୍ତୁ ମୋ କାମ ହେଉଛି ତମ ଦି ଜଣଙ୍କୁ ସାହସ ଦବା, ଆଉ ମୁଁ ସାହସ ଦେବି। କାହିଁକିନା ମୁଁ ଯଦି ଡରିବି ତାହେଲେ ତମେ ଦି ଜଣ ଆହୁରି ଅଧିକା ଡରିବ। ଆଉ ଗୋଟେ କଥା ତମ ଦି ଜଣଙ୍କୁ କହିଦେଉଛି, ଯେହେତୁ ଏ ନ୍ୟୁଜ୍ ଏଜେଙ୍କର, ଏ ନ୍ୟୁଜ୍ ବହୁତ ଜଲ୍ଦି ବାହାରେ ଖେଳିଯିବ। କିନ୍ତୁ ଆମ କାମ ହେଉଛି ଯେତେ ପାରିବା ଏ କଥାକୁ ଘରେ ଲୁଚେଇକି ରଖିବା, ଆଉ ସ୍ପେଶାଲି ଜେଜେମାଙ୍କ ଠାରୁ। ଭଲ ହେଇଛି ଜେଜେମା ଘରେ ନାହାନ୍ତି, ପୁଣି ଥରେ ତୀର୍ଥକୁ ଚାଲି ଯାଇଛନ୍ତି। ସେ ଘରକୁ ଫେରନ୍ତୁ, ତାପରେ ଆମେ ଦେଖିବା। ଆଉ ହଁ, ଖାଲି ଜେଜେମା ନୁହନ୍ତି, ତମେ ଦି ଜଣ ତମ ସ୍ୱାମୀଙ୍କୁ ବି ଏ ଖବର ଜଣେଇବନି। ସେମାନେ ବିଜନେସ୍ ଟ୍ରିପ୍ରେ ବାହାରେ ଅଛନ୍ତି। ମୋତେ ଲାଗୁଛି ଏ ଖବର ତାଙ୍କ ପାଖରେ ପହଞ୍ଚି ନଥିବ।
ହଁ ଅପା, ତମେ ଯାହା କହିବ ଆମେ ଏଜେଙ୍କ ଭଲ ପାଇଁ ସବୁ କରିପାରିବୁ।
ଭଲ କଥା। ସବୁ ଠିକ୍ ପରି ଲାଗିବା ପାଇଁ ଆମେ ଏ ବର୍ଷ ଦୀପାବଳି ବହୁତ ଭଲରେ ସେଲିବ୍ରେସନ୍ କରିବା।
ଏଜେ, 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 ଏଇ ସିଚୁଏସନରେ ଆପଣଙ୍କର ଘର ବାହାରକୁ ଯିବାଟା ଠିକ୍ ହବନି। ଆପଣ କିଛି ଦିନ ଘରେ ରୁହନ୍ତୁ।
ଆକ୍ଚୁଆଲି ତମ ପରି ଲୋକମାନଙ୍କ ପ୍ରୋବ୍ଲେମ୍ କ'ଣ ଜାଣିଛ? ଯେତେବେଳେ କିଛି ଘଟଣା ଘଟେ ନା, ସେତେବେଳେ ତମମାନେ ସେ ଘଟଣା ବିଷୟରେ ନ ଭାବି ଲୋକମାନେ କେମିତି ରିଆକ୍ଟ କରିବେ ତା ବିଷୟରେ ବେଶୀ ବେଶୀ ଭାବ। କିନ୍ତୁ ଆମେ ଯଦି ରିଆକ୍ଟ କରିବାନି ତାହେଲେ ଲୋକମାନେ ବି ରିଆକ୍ଟ କରିବେନି କି ଆମକୁ କିଛି ପ୍ରୋବ୍ଲେମ୍ ହିଁ ହେବନି। ଛାଡ଼, ଯାହା କିଛି ବି ହଉନା କାହିଁକି ମୋତେ ଯିବା ପାଇଁ ପଡ଼ିବ, କାହିଁକିନା ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ମୋର ବାହାରକୁ ଯିବା ଦରକାର।
ଏଜେ, ଏଜେ ଶୁଣନ୍ତୁ, ଆଜି ଦୀପାବଳି ସନ୍ଧ୍ୟା ଆଗରୁ ଫେରି ଆସିବେ। ଏଜେ କାହା କଥା ଶୁଣିବେନି। ମା ଥିଲେ ଭଲ ହେଇଥାନ୍ତା, ସିଏ ମାଙ୍କ କଥା ନିଶ୍ଚୟ ମାନିଥାନ୍ତେ। ଏଜେ ବାହାରକୁ ଯାଉଛନ୍ତି, ଯଦି ଲୋକମାନେ କିଛି ଖରାପ କଥା କହନ୍ତି ତାହେଲେ ଏଜେଙ୍କର ମନ ଦୁଃଖ ହବ। ଯଦି ଏଜେଙ୍କର କିଛି ହେଇଯାଏ ତାହେଲେ?
ଏଜେଙ୍କ ପାଇଁ ମୋତେ ବି ବହୁତ ଡର ଲାଗୁଛି। ଆଉ ବିକ୍ରମ ମୋ କଥା ଜମାରୁ ଶୁଣିଲେନି, ତାଙ୍କର ଯାହା କରିବାର କଥା ସେ କରିଦେଲେ। ଆଉ ସେ ଏବେ ଏଠିକି ବି ଆସୁନାହାନ୍ତି। ମାନିନୀ, ଏବେ ତମେ କୁହ ଆମେ କ'ଣ କରିବା?
ମୁଁ ବି ବୁଝିପାରୁନି। ନ୍ୟୁଜ୍ରେ ତ ବହୁତ କଥା ଦେଖାଉଛନ୍ତି। ଦେଇଥିଲେ ମୁଁ ବି ସେମିତି କରିପାରିବି। ଏଜେଙ୍କ ପାଇଁ ମୁଁ ମୋ ଜୀବନ ଦେଇପାରିବି। ତମେ କୁହ ମତେ କ'ଣ କରିବାର ଅଛି?
ଦେଖ ମାନିନୀ, ଆମକୁ ଏ ଯେ ଭଲ ଲୋକ ବୋଲି ପ୍ରମାଣ କରିବାକୁ ହେଲେ ଆମକୁ ପ୍ରୁଫ୍ ଦରକାର, ଆଉ ସେ ପ୍ରୁଫ୍ ଏ ଘରେ ଅଛି। ଆଉ ସେ ପ୍ରୁଫ୍ କ'ଣ ତମକୁ ଖୋଜିବାକୁ ପଡ଼ିବ, ଆଉ ସେ ପ୍ରୁଫ୍ ଦ୍ୱାରା ହିଁ ଏ ଯେ ଭଲ ଲୋକ ବୋଲି ଆମେ ପ୍ରମାଣ କରିପାରିବା। ଦେଖ ମାନିନୀ, ଆଜି ଯୋଉ ଲୋକମାନେ ଡାଉଟ୍ କରୁଛନ୍ତି କାଲି ସେଇ ଲୋକମାନେ ଆସି ଏଜେଙ୍କ ଆଗରେ କ୍ଷମା ମାଗିବେ। ଆଉ ଯେତେବେଳେ ତମେ ସବୁ ଏ ପ୍ରୁଫ୍ ଆଣିବ ସେତେବେଳେ ହିଁ ଏସବୁ ହେଇପାରିବ, ଆଉ ସେ ପ୍ରୁଫ୍ ଦ୍ୱାରା ହିଁ ଆମେ ଏଜେଙ୍କୁ ସେଭ୍ କରିପାରିବା।
ମୁଁ ଯେ ଏଇଟା ତ ଲକ୍ ଅଛି। ମୋ ପାଖରେ ଚାବି ଥିଲେ ମୁଁ କିଛି ନା କିଛି ପ୍ରମାଣ ନିଶ୍ଚୟ ଯୋଗାଡ଼ କରିଥାନ୍ତି।
ଛାୟା, ଏତେ ଲେଟ୍ କ'ଣ ପାଇଁ ହେଉଛି?
ରିଲାକ୍ସ ବିକ୍ରମ, ରିଲାକ୍ସ। ଏବେ ମୋ ଇଶାରାରେ ମାନିନୀ ଉଠ୍ ବସ୍ ହେଉଛି। So please don't worry, my love, just wait and watch. ଆଉ ଦେଖ, ଆମେ କେତେ ଶୀଘ୍ର ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଯିବା।
ଯଦି ତମ ଇଚ୍ଛା ଅନୁସାରେ ମାନିନୀ ସବୁ କିଛି କରୁଛନ୍ତି, ତାହେଲେ ଏତେ ଲେଟ୍ କ'ଣ ପାଇଁ ହେଉଛି? ଛାୟା, ଯଦି ମୋ ହାତରେ ଏବେ ପ୍ରମାଣ ଥାନ୍ତା, ଏ ଯେ ଜେଲରେ ଥାନ୍ତେ। ମୋ ସିଚୁଏସନ୍ ଟିକେ ବୁଝିବା ପାଇଁ ଚେଷ୍ଟା କରୁନ କ'ଣ ପାଇଁ ତମେ? ଦେଖ ଛାୟା, ସିଂହ ଶୋଇ ରହିଲେ ଠେକୁଆ ତା ଆଗରେ ନାଚେ। ଏବେ ଯଦି ଆମେ ରିଲାକ୍ସ ହେଇଯିବା, ସମସ୍ତେ ଆଲର୍ଟ ହେଇଯିବେ। ବୁଝ ଟିକେ। ଶୁଣ, ତମେ ମାନିନୀଙ୍କୁ ଜମାଇ ବସିବାକୁ ଦିଅନି, ହେଲା? ଯେତେ ପାରୁଛ ତାଙ୍କ ଉପରେ ପ୍ରେସର ବିଲ୍ଡଅପ୍ କରାଅ।
ଆଚ୍ଛା ବିକ୍ରମ, ତମେ ଏବେ ଫୋନ୍ ରଖ, I will call you back.